ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟୋନ୍ ଜାଣିପାରୁଥିବେ, ମୋତେ ଅଧିକରୁ ଅଧିକ ଥଣ୍ଡା ହେଇଯାଇଛି, ମାନେ କି ତଣ୍ଟି ବସିଲା ଟାଇପ୍ର ହେଇଯାଇଛି। ତ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଦିୱାଲିରେ କ'ଣ କ'ଣ ସବୁ ସପିଂ କରିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ବହୁତ ସାରା ଜିନିଷ ମୋର ପେଣ୍ଡିଂ ହେଇକି ବି ରହିଯାଇଛି, ମାନେ ଅନଲାଇନ୍ରୁ ଆସିପାରୁନି, ଯେଉଁଟାକି I think ବୋଧେ ଦିୱାଲି ପରେ ଆସିବ। ସୋ ସ୍ୟାଡ଼୍। ତ ଯେତିକି ବାସ୍ ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବେଶୀ କିଛି ନାହିଁ, ଅଳ୍ପ କିଛି ହିଁ ଜିନିଷ ଅର୍ଡ଼ର କରିଥିଲି। ଲୁଗାପଟା ତ ଚାବି ଆଉ ପର୍ସ ଥୋଇ ଦେଇଛି। ଲୁଗାପଟା ତ ଅର୍ଡ଼ର ଯାହା କରିଥିଲି ସେ କିଛି ବି ଆସିନି। ପୁଅର ଯାହା ତିନି ଚାରି ହଳ ପ୍ୟାଣ୍ଟ ସାର୍ଟ ଆସିଛି, ଯେଉଁଟାକି ଆଗରୁ ଆସିଯାଇଥିଲା। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି କି ନାହିଁ ଠିକ୍ ମନେ ନାହିଁ, ବଟ୍ ଆଉ ଥରେ ଦେଖେଇଦେବି। ଆଉ ପୁଅର ହଳେ ସାର୍ଟ ଅର୍ଡ଼ର କରିଥିଲି, ମୋର ଲୁଗା, ହଜବେଣ୍ଡଙ୍କର ସାର୍ଟ ଅର୍ଡ଼ର ହେଇଥିଲା, ଆଉ ଏମିତି ଟୁକୁରୁ ମୁକୁରୁ ବହୁତ ସାରା ଜିନିଷ। ଆଉ ବି ବହୁତ ସାରା ଜିନିଷ ଅଛି ଆସିବାର। ସ୍ୱେଟର ହେରିକା ବି ଅର୍ଡ଼ର ହେବାର ଅଛି, ଆସିବ, ତ ସେଇଟା ଟିକେ ଲେଟ୍ ହେବ। ତ ମୁଁ ଭାବିଲି ଯାହା ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ନାହିଁ, ପାଞ୍ଚ ଛଅଟା ଆଇଟମ୍ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଆସିଲା ତ ମୁଁ ସେଟା ଆଉ ପରେ ସେୟାର କରିବି। ଗୋଟେ କ'ଣ ପଡ଼ିଗଲା। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି, ମୋ ଟ୍ରାଇପଡ଼ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା। ମୁଁ ଏମିତି ତିନିଟା ଭାଙ୍ଗି ସାରିଲାଣି, ତ ଏଇଟା ହେଉଛି ଫୋର୍ଥ ନମ୍ବରର। ତ ଏଇଟା ଅର୍ଡ଼ର କରିଦେଇଥିଲି, ଏଇଟା ଆସିଯାଇଥିଲା। ଆଉ ମୁଁ ଭାବୁଥିଲି ବଡ଼ଟେ ଆଣିଥାନ୍ତି ରିଙ୍ଗ ଲାଇଟ୍ ଟାଇପ୍ର, ବଟ୍ ମୁଁ କହିଲି ନାଇଁ, ଏଇଥିରେ ଥାଉ, ନେକ୍ସଟ ଟାଇମ୍ କେବେ ଗୋଟେ। ଏଇଟା ଥିଲା କିଛିଟା ଡିସକାଉଣ୍ଟରେ ଥିଲା, ମିଳିଗଲା, ତ ସେଥିପାଇଁ କହିଲି ଯେ ଏଇଟା ଥାଉ, ତାପରେ ପଛରେ କେବେ ଆଉ ଗୋଟେ କେବେ ଆଉ କେବେ ଗୋଟେ ଅର୍ଡ଼ର କରିଦେବି। ଯେମିତି ସେମ୍ ଆପଣମାନଙ୍କ ସହିତ ସେମିତି ସେମ୍। ମୋର ସବୁବେଳେ ନା ଏଇ ଜାଗାଟା ହିଁ ଭାଙ୍ଗି ଯାଉଛି। ଏଗୁଡ଼ା ସବୁ ଠିକ୍ ଥିଲା, ଏଇଟା ହିଁ ଭାଙ୍ଗିଗଲା। ଆଉ ଏଇ ଯେଉଁ ରବରଟା ଅଛି ନା, ଏଇ ରବରଟା ଏଇଟା ନଥିଲା ମୋ ପାଖରେ, ଆଉ ଗୋଟେ ଥିଲା ଟ୍ରାଇପଡ଼ର ରବର ଲଗେଇ ଦେଇଥିଲି, ବଟ୍ ମୋଡ଼ୁ ମୋଡ଼ୁ ଏଇଟା ଭାଙ୍ଗିଗଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଆଣିଲି। ତ ଏଇଟା ଥିଲା ଆମର ଫାଷ୍ଟ। ତ ଚାଲନ୍ତୁ, ମୁଁ ଆଉ ସବୁ ଦେଖେଇ ଦେଉଛି। ମୋବାଇଲଟା ଟ୍ରାଇପଡ଼ରେ ଲଗେଇଦିଏ, ତାପରେ ଆପଣମାନଙ୍କୁ। ଏଇଟା ଅର୍ଡ଼ର କରିଥିଲି, ଏଠାର ପ୍ରାଇସ୍ଟା ମୋର ମନେ ନାହିଁ। ଯାଇଥିଲ ପରା?
ହୁଁ।
ଯାଇଥିଲ ପରା, ପୁଣି ପଳେଇ ଆସିଲ?
ଗୋଟେ ଚିଠା ପାଇଗଲି, ଚିଠା ନେଲି ତ ସବୁ ଇଏ କରିଦେଲି। ମୁଁ ଯଦି ଲାଇକ୍ ସେୟାର କର, କେମିତି ପାଉଛି, ଚୁପିତ କରୁଛି, ଚୁପିତ କରୁଛି, ସବୁ ଚୁପିତ କରୁଛି। ଯାହା ବିଷୟରେ ଗଲେ ମୁଁ ପତ୍ରେ, ତୁମ ଯାଇପାରିଲେ ପତ୍ରେ, ମତେ ବିଷୟରେ ଗଲେ ମୁଁ ଯାହା ଦିଟା ଗୋଟେ କହିଦେଇଛି ତାର ଲେଖେ।
ବୁଝ। ଏଇଟା ହେଉଛି ଯେଉଁ କ'ଣ କହିଲେ, କଂସାର ଗ୍ଲାସ୍, ପାଣି ପିଇବା ଗ୍ଲାସ୍। ଏଇଟା ବୋଉ ଆସିଲାଣି କେବେଠାରୁ, ବୋଉ ୟୁଜ୍ କରିସାରିଲେଣି। ଏଥିରେ ପାଣି ପିଇଲେ ନା ପେଟ ଥଣ୍ଡା ରୁହେ ଆଉ ପେଟର କୌଣସି ରୋଗ ହିଁ ହୁଏନି, ମାନେ ଗ୍ୟାସ୍ ଜନିତ ରୋଗ କିଛି ବି ହୁଏନି। ଏଇଟା ଗୋଟେ। ଆଉ ହେଉଛି ମୋ ଗୁଣ୍ଡୁର ବହି ଅର୍ଡ଼ର କରିଥିଲି, 70 ଟଙ୍କା। ଏଇଠୁ ଯାଇକି ନେଇ ଆସିଥିଲେ ହେଇଥାନ୍ତା, ବଟ୍ ମୁଁ ଦେଖିଲି ତ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି। ଆଉ ସେ ଯେଉଁ ଯେଉଁ ଆନିମଲ୍କୁ କି ଯେଉଁ ଫ୍ରୁଟ୍କୁ ହଉ କି ଯେକୌଣସି ମାନେ ଗୋଟେ ଅବଜେକ୍ଟକୁ ହଉ ଜାଣିଛି, ତାକୁ ପୁରା ଏଥିରେ ପୁରା ଡିଟେକ୍ଟ କରିଦେଉଛି କି ଏଇଟା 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 ସେଇଟା ବୋଲି। ମୋତେ ବହୁତ ହି ଖୁସି ଲାଗୁଛି କି ମୁଁ ଏ ବହିଟା କିଣିକି ପଇସା କିଛି ମୋର ୱେଷ୍ଟରେ ଯାଇନି, ମାନେ ଜାଣିପାରୁଛି ସିଏ ସବୁ ଜିନିଷ। ତାପରେ ହେଉଛି ଏଇ ଦୁଇଟା କ୍ୟାପ୍, ହେଉଛି ଏ ଦୁଇଟା କ୍ୟାପ୍, ଏଲିଫ୍ୟାଣ୍ଟ କ୍ୟାପ୍। ୟାର ରେଟ୍ ଆକ୍ଚୁଆଲି ମୋର କିଛି ମନେ ନାହିଁ, କାହିଁକିନା ମୁଁ ଏକାଠି ଆଣିଥିଲି, ତ ମୋର କିଛି ମନେ ନାହିଁ। ତ ଏଇଟା ତାର ମୁଣ୍ଡର ମାନେ କଭର୍, କାନ ହେବନି, ଖାଲି ଏମିତି ଗୋଟେ ଡିଜାଇନ୍ ପାଇଁ। ଏ ଦୁଇଟା ସାର୍ଟ ତ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଗୋଟେ ପିଙ୍କ କଲର୍, ଏଇଟା ଗୋଟେ ସର୍ଟ କଲର୍, ଆଉ ଗୋଟେ ଅଛି ୟେଲୋ କଲର୍। ୟେଲୋ କଲର୍ଟା ପିନ୍ଧି ଦେଇଛି ସିଏ, ବାକି ଏଇ ଦୁଇଟା କଲର୍ ଅଛି। କେବଳ ୟାରି ହିଁ ସାର୍ଟ ପ୍ୟାଣ୍ଟ ଆସିଛି। ଇଏ ହିଁ ଏକୁଟିଆ ଦୀପାବଳି ବନେଇବୁ ଆମେ, ଆମର କିଛି ଆସିନି। ଯାହା ଅର୍ଡ଼ର ହେଇଥିଲା ସବୁ ପେଣ୍ଡିଂ ହେଇକି ରହିଯାଇଛି।
ଦିନ ଆସିଲାଣି ନା, ତ ସେଥିପାଇଁ। ଏଇଟା ଗୋଟେ ପ୍ୟାଣ୍ଟ ଏକା କଲର୍ର। ଏଇଟା ଗୋଟେ ବଡ଼ ଟ୍ରାଉଜରଟେ, ମାନେ ସେ ସାଇଜ୍ରୁ ଏ ସାଇଜ୍ଟା ଟିକେ ବଡ଼। ଆଉ ଏଇଟା ଗୋଟେ ଟ୍ରାଉଜରଟେ। ତ ଏଇ ଚାରିଟା, ପାଞ୍ଚଟା, ଛଅଟା ପ୍ୟାଣ୍ଟ ଆସିଥିଲା, ଦୁଇଟା ପିନ୍ଧି ସାରିଛି ସିଏ, ଆଉ ଚାରିଟା ହିଁ ଅଛି। ବହୁତ ସାରା ଡ୍ରେସ୍ ବି ଆସିଥିଲା, ସେସବୁ ୟୁଜ୍ କରିସାରିଛି, ତ ତାକୁ ଦେଖଉନି, ଯେତିକି ଷ୍ଟକ୍ରେ ହିଁ ଅଛି ସେତିକି ହିଁ ଦେଖାଉଛି। ଆଉ ଏଇଟା ଗୋଟେ ହାତୀ ଟୟଟେ, ପୁରା ସଫ୍ଟ ସଫ୍ଟ। ଦେଖି ପ୍ୟାଣ୍ଟ ପ୍ୟାଣ୍ଟ। କାକା, କାକା ଲାପଟପ୍, କାକା ଲାପଟପ୍। ରହ, ଛାଡ଼େ, ମାକୁ ଏଇଟା ଦେଇଦେବା। ଛାଡ଼ ବୋ, ଏଟା ଟିକେ ନେଇ ଖଟ ଉପରେ ଥୋଇଦେଲ। ନେ ନେ ନେ। ଭାଇ ନା କକେଇ? କୋଉଟା ପିନ୍ଧିବ ଏଇଟା? ଏଇଟା ପିନ୍ଧିବ? ପ୍ୟାଣ୍ଟଟା ପିନ୍ଧିବୁ? ଆଣୁ। ଧର। ଦେଖି, ହଁ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ହଗିସ୍ ଫୁଲ୍ ହେଇଗଲାଣି କି? ନାଇଁ, ହେଇନି। ଆଉ ଟିକେ ଯାଉ, ଖୋଲିଦେବା। ଶୋଇଲା, ପ୍ୟାଣ୍ଟଟା ପିନ୍ଧିଦେବା। ମୋ ପଗଲ ପଇଲା। ସେଟା ଖୋଲିଦେବା। ହଉ ହଉ, ଛାଡ଼। ଦେଖି ଧରିନେଲ। Hello friend, good evening to all of you. Happy Dhanteras. ତ ଆଜି ହେଉଛି ଧନତେରସ, 2, 3, 3 ଦିନ, ମାନେ 2 ଦିନ ଅଛି ଧନତେରସ, 2 ତାରିଖ ଆଉ 3 ତାରିଖ ଦୁଇଟା ଯାକ। ତ ଆପଣମାନେ କେଉଁଟା ସେଲିବ୍ରେସନ୍ କରୁଛନ୍ତି ମୋତେ କହିବେ। ମୁଁ ତ ଆଜି 2 ତାରିଖଟା ହିଁ କରୁଛି। 3 ତାରିଖକୁ ମାନେ ଜଣା ନାହିଁ କରିବି କି ନ କରିବି, ତ ଆଜି ହିଁ ମୁଁ ମନେ କରିଦେଉଛି। ତ ଏଠି ମୁଁ ସକାଳେ ଠାକୁର ଘର ପୋଛାପୋଛି କରିଦେଇଥିଲି। ତ ଏବେ ଆସିଗଲି, ଏଇଟା ସନ୍ଧ୍ୟାର ଟାଇମ୍ ହେଲାଣି 6:30। ତ ଏବେ ମାନେ ଦୀପ ଲଗେଇବି। ପୂଜା ତ ଆମର ତ ପୂଜା ନାହିଁ, ପୂଜା କରିଥିଲେ ହେଇଥାନ୍ତା, ବଟ୍ ମୁଁ ଆଉ କରିନି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କ'ଣ ପାଇଁ ମୁଁ ଆଉ ପୂଜା କରିନି। ତ ବାସ୍ ଏଠି ମୁରୁଜ ଦେଇଦେଲି, ଧଳା ମୁରୁଜ। ମୁଁ ଏଠି 9ଟା ଦୀପ ରଖିବି। ଆପଣମାନେ ଚାହିଁଲେ 13ଟା ବି ଦୀପ ରଖିପାରିବେ। 9ଟା ବା 13ଟା ଦୀପ ଆପଣମାନଙ୍କ ପାଖେ ଯେତିକି ଆଭେଲେବୁଲ୍ ଅଛି, ଆପଣମାନେ ରଖିପାରିବେ। ତ ଏଇଟାକୁ ଧନତେରସକୁ ଛୋଟ ଦୀପାବଳି ବି କୁହନ୍ତି। ତ ଆମ ପଟେ ତ ଏ ଛୋଟ ଦୀପାବଳି ବେଶୀ ଧୁମଧାମରେ ପାଳନ ହୁଏନି, କିନ୍ତୁ ବାହାର ଷ୍ଟେଟ୍ ମାନଙ୍କରେ ବହୁତ ଧୁମଧାମରେ ପାଳନ ହୁଏ। ଖାଲି ବାସ୍ ଯେକୌଣସି ଗୋଟେ ଅବଜେକ୍ଟ, ମାନେ ଯେକୌଣସି ଗୋଟେ ବସ୍ତୁ ଘରକୁ ଆଣିବାର ଅଛି, ସେ ସୁନା ହଉ, ରୂପା ହଉ କି ପିତ୍ତଳ ହଉ, ତ ବାସନ କିମ୍ବା ଝାଡ଼ୁ। ଝାଡ଼ୁ ଆଣିଲେ ଆକ୍ଚୁଆଲି ଘର ପାଇଁ ବହୁତ ହି ଶୁଭ। ତ ଏଠି ମୁଁ ଦେଖିପାରୁଥିବେ ଧଳା ମୁରୁଜ ଦେଇଦେଲି। ତ ଏବେ ଦେଇଦେବି ମୁଁ ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କ ପାଦର ଚିତ୍ର କରିଦେବି। ମୋ ପାଖରେ ତ ଗଣେଶଙ୍କର ମାନେ ଛାଞ୍ଚ ନାହିଁ, ମୁରୁଜ ଛାଞ୍ଚ ଥିଲେ ପକେଇଥାନ୍ତି। ଥଣ୍ଡା ତ ପ୍ରବଳ ଜୋରେ ହେଇଯାଇଛି, ଆପଣମାନେ ଭଏସ୍ ଓଭରରୁ ଜାଣିପାରୁଥିବେ। ତ ଏଠି ମୁଁ ଛାଞ୍ଚରେ ଦେଇଦେବି ଲକ୍ଷ୍ମୀ ଆଉ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଦେଇଦେବି।
ମୁରୁଜ ପକେଇଥାନ୍ତି, ବଟ୍ ମୁରୁଜ ପକେଇଲା ବେଳକୁ ବହୁତ ଟାଇମ୍ ଲାଗିବ। 6:30 ହେଲାଣି, ପୂଜା ହେଲା ବେଳକୁ ବି ଡେରି ହେଇଗଲା, ମାନେ ଦୀପ ଲଗେଇଲା ବେଳକୁ ମୋର ଡେରି ହେଇଗଲା। ତ ବାସ୍ ଯେମିତି ନାହିଁ ସେମିତି ବନେଇ କରିଦେବି, କିନ୍ତୁ ନେକ୍ସଟ ଇୟର୍କୁ ବହୁତ ହି ଭଲସେ ବନେଇବି ଆଉ ଆପଣମାନଙ୍କ ସହିତ ପୁରା ମାନେ ପୂଜାର ବିଧି ଆଉ ଶୈଳୀଟା ପୁରା ସେୟାର କରିବି। ଯାହା ବି ହେଲେ ନେକ୍ସଟ ଇୟର୍ ମୁଁ ଧନତେରସଟା ଭଲସେ ପାଳନ କରିବି। ତ ଏଠି ଦେଖିପାରୁଥିବେ, ମୁଁ ଟିକେ ପୁରା ଭଲସେ ମାନେ ଯେମିତି ଛାଞ୍ଚରେ ମୁରୁଜ ପକାନ୍ତି ନା, ତ ସେମିତି ପକାଇ ଦେଉଛି। ପୁଅକୁ ବୋଉ ରଖିଛନ୍ତି ଆଉ ସେପଟେ ଆମ ଘରକୁ ଜଣେ ଆସିଛନ୍ତି, ସେ ସାମ୍ନା ସାଇଡ଼୍ ଘର ପଡ଼ୋଶୀ ଝିଅ ଜଣେ ଆସିଛନ୍ତି। ତାଙ୍କ ସହିତ ବୋଉ ଆଉ ଇଏ ଚିକୁନ ଆଉ ମୋ ପୁଅ ତିନି ଜଣ ଯାକ ହିଁ କଥା ହେଉଛନ୍ତି। ପୁଅ ମାନେ ପୁଅ ତାକୁ ଦେଖିକି ତାଙ୍କ ଘରକୁ ପୁଅ ପ୍ରାୟ ଟାଇମ୍ ଯାଏ ନା, ତ ସେଥିଲାଗି ତାକୁ ଦେଖି ତାଙ୍କ ପାଖ ଛାଡ଼ୁନି। ତ ଦେଖିପାରୁଥିବେ, ଏଠି ମୁଁ ମୁରୁଜ ପକାଇ ସାରିଲାଣି। ଏବେ ଦୀପ ଗୁଡ଼ାକ ସବୁ ସଜାଡ଼ି ଦେବି। ଏଠି ମୁଁ ନୂଆ ଦୀପ ହିଁ ନେଇଛି, ମାଟି ଦୀପ। ତ ନେକ୍ସଟ ଇୟର୍ ଦୀପାବଳିରେ ଆସିଥିଲା, ତ ସେଗୁଡ଼ା ସବୁ ଥିଲା, ତ ସେଗୁଡ଼ାକ ହିଁ ନେବି। ତ କାଢ଼ି ଦେଉଛି ଦୀପ ଆଉ ରାଶି ତେଲ ଏଠି ଲଗେଇବି। ଏ ତେଲଟା ନା ଆକ୍ଚୁଆଲି ବହୁତ ହି ମାନେ ଧୂଆଁ କରୁଛି ବୋଧେ, ମାନେ ଘିଅ ତେଲରେ ପୋଲାଙ୍ଗ ତେଲ ମିଶାଇ ଦେଇଛନ୍ତି କି କ'ଣ, ପିଓର ରାଶି ତେଲ ନୁହଁ, ତ ବହୁତ ଇଏ ହେଉଛି। ତ ଏଠି ମୁଁ ଦୀପଟା ସଜାଡ଼ି ଦିଏ, ଘିଅ ମାନେ ବଳିତା ଦୀପ ତେଲ ଦେଇକି ସଜାଡ଼ି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
Hold me close till I get up. Time is barely. Hold me close till I get up. Time is barely. Hold me close till I get up. Time is barely.
ତ ଆପଣମାନେ ଧନତେରସରେ କ'ଣ ଘରକୁ ଆଣିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଭଲ ଯଦି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ମୋଟିଭେସନ୍ ମୋତେ ଆଗକୁ ନେବ, ଯେମିତି ମୁଁ ସବୁବେଳେ କହି ଆସିଛି। ଆଉ କ'ଣ କ'ଣ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଚାଲନ୍ତୁ, ମୁଁ ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଧନ କହିଲେ ହାପି ଧନତେରସ। ଲାଗିନି, କହିଥିଲୁ ହାଇ, ହାପି ଧନତେରସ। ମୁଦିଆ ମୁଦିଆ।
वक्रतुण्ड महाकाय सूर्यकोटि समप्रभा।
ଆମେ ଏଠି ବସିକି ଦୀପ ଲଗାଉଥିଲୁ।
ଆମର ତ ଏଠି ପୂଜାପୂଜି ନାହିଁ, କରିଥିଲେ ହେଇଥାନ୍ତା। ପୂଜାପୂଜି ଠେଇଁ କିଛି ବାରଣା ନାହିଁ, କରିଥିଲେ ହେଇଥାନ୍ତା।
निर्विघ्नं कुरु मे।
ବଟ୍ ଆକ୍ଚୁଆଲି ମୁଁ ଭୁଲି ହିଁ ଯାଇଥିଲି ଆଜି ଧନତେରସ ବୋଲି।
त्रिपुरासुर।